ନମସ୍କାର ସାଙ୍ଗମାନେ, ଆଜି ମୁଁ ଭେଣ୍ଡିରେ ଗୋଟିଏ ଏକଦମ ନୂଆ ରେସିପି ପ୍ରସ୍ତୁତ କରି ଆଣିଛି। ଭେଣ୍ଡି ଓ ଲେମ୍ବୁ ରସରେ ଏହି ତରକାରୀ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏହି ରେସିପି ଆଗରୁ କେବେ ଖାଇନଥିବେ, ଥରେ ଖାଇଲେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ ଓ ତିଆରି କରିବା ପାଇଁ ବହୁତ ସହଜ। କମ୍ ସାମଗ୍ରୀରେ ଏହି ରେସିପି ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଦେଖୁଛି। ସେଥିପାଇଁ ମୁଁ କିଛି ଭେଣ୍ଡିକୁ ନେଇଛି, ସେସବୁକୁ ମୁଁ ଛୋଟ ଛୋଟ କରି କାଟି ନେଲି। ଆପଣମାନେ ଭେଣ୍ଡିକୁ ନିଜ ନିଜ ପସନ୍ଦର କାଟିବେ। ଏବେ ସେସବୁକୁ ଭାଜି ନେବା। ଭାଜିବା ପାଇଁ ମୁଁ ଗ୍ୟାସ୍ର ଗୋଟିଏ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ କାଟି ରଖିଥିବା ଭେଣ୍ଡିକୁ ଦେଲି। ଭେଣ୍ଡି ଦେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ଏବେ ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଭେଣ୍ଡିକି ସିଝିବା ପାଇଁ ମୁଁ ଗୋଟିଏ ମିନିଟ୍ କଭର୍ କରି ଲୋ ଫ୍ଲେମ୍ରେ ଛାଡ଼ିଲି। ଏବେ ଦେଖନ୍ତୁ, ଗୋଟିଏ ମିନିଟ୍ ହୋଇସାରିଛି। ଏବେ ମୁଁ ସେସବୁକୁ କଭର୍ ଖୋଲି ଭଲସେ ଗୋଳେଇ ଦେଲି। ଆପଣମାନେ ଭେଣ୍ଡି ଟମାଟୋ, ଭେଣ୍ଡି ଆମ୍ବୁଲ ଦେଇ ଖଟା ଖାଇଥିବେ। ଥରେ ଭେଣ୍ଡି ଲେମ୍ବୁ ରସ ଦେଇ ଏହିପରି ଖଟା ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଏହି ରେସିପି ବହୁତ ସୁନ୍ଦର ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ସେଥିରେ କିଛି ପାଣିକୁ ଦେଲି। ଆପଣମାନେ ଗ୍ରେଭି ନିଜ ନିଜ ପସନ୍ଦର ପାଣି ଦେଇପାରିବେ। ଏବେ ମୁଁ 2 ଚାମଚ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତା'ର ପେଷ୍ଟକୁ ସେଥିରେ ଦେଲି। ଦେଖନ୍ତୁ, ଏବେ ମୁଁ ଭେଣ୍ଡି ଓ ଦେଇଥିବା ପାଣି ଭଲସେ ଫୁଟିଗଲାନି। ଏବେ ସେସବୁକୁ କାଢ଼ି ରଖିବା ଓ ସେଥିରେ ଗୋଟେ ଛୁଙ୍କ ଦେବା। ଏହି ତରକାରୀରେ ଛୁଙ୍କ ଭଲସେ ହେବା ଦରକାର, ତରକାରୀ ବହୁତ ଟେଷ୍ଟି ଲାଗିଥାଏ ଛୁଙ୍କରେ। ଛୁଙ୍କ ପାଇଁ ମୁଁ 2ଟି ଶୁଖା ଲଙ୍କା, ପଞ୍ଚଫୁଟଣ, ଗୋଟା ଜିରା ଓ 3ରୁ 4ଟି ରସୁଣକୁ ଛେଞ୍ଚି ରଖିଛି। ଆପଣମାନେ ଯଦି ରସୁଣ ବିନା ପିଆଜ ରସୁଣରେ ଖାଉଥିବେ, ରସୁଣ ସ୍କିପ୍ କରିଦେବେ। ରସୁଣ ଦେଲେ ଏହି ଖଟା ତରକାରୀ ବହୁତ ଟେଷ୍ଟି ହୋଇଥାଏ। ପ୍ରଥମେ ମୁଁ କିଛି କଢ଼େଇରେ କିଛି ତେଲ ଦେଲି। ତେଲ ଦେଲା ପରେ ମୁଁ ଶୁଖା ଲଙ୍କାକୁ ଦେଲି ଓ ସେଥିରେ ଛେଞ୍ଚି ରଖିଥିବା ରସୁଣ ଦେଲି ଓ ପଞ୍ଚ ଫୁଟଣକୁ ଦେଲି। ଏବେ ସେସବୁକୁ ଫୁଟି ସାରିଛି। ଏବେ ଆଗରୁ ରଖିଥିବା ଭେଣ୍ଡିକୁ ସେଥିରେ ଦେଲି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିନେଲି। ଛୁଙ୍କ ଦେଲାବେଳେ ବନ୍ଦ କରିଦେଇ ସେଥିରେ ଲେମ୍ବୁ ରସ ଦେଲି ଓ ସାଙ୍ଗେ ସାଙ୍ଗେ କଭର୍ କରିଦେଲି। ଛୁଙ୍କ ଭଲସେ ହେବା ପାଇଁ ମୁଁ ସାଙ୍ଗେ ସାଙ୍ଗେ କଭର୍ କରିନେବେ, କାହିଁକି ନା ସାଙ୍ଗେ ସାଙ୍ଗେ କଭର୍ ନେଲେ ଛୁଙ୍କ ଭଲସେ ରହିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ତ ଆଗରୁ ବନ୍ଦ କରିନେଇଛି। ଛୁଙ୍କ ଦେଲା ପରେ ଗ୍ୟାସ୍କୁ ବନ୍ଦ କରିନେବେ, ତାପରେ ଲେମ୍ବୁ ରସ ଦେବେ। ଦେଖନ୍ତୁ, ଏହିପରି ଭେଣ୍ଡି ଖଟା ଘରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ।